ସ୍ମାର୍ଟ ସ୍କୁଲ ନାଁରେ ସବୁଠି ଡେଙ୍ଗୁରା ପିଟା ଯାଉଥିବା ବେଳେ ଏଭଳି ଏକ ଚିତ୍ର ଆସିଛି ସାମ୍ନାକୁ, ଯାହାକୁ ଦେଖିଲେ ସ୍ମାର୍ଟ ସ୍କୁଲର ପ୍ରକୃତ ଚିତ୍ର ସ୍ପଷ୍ଟ ଜଣାପଡ଼ୁଛି। ମାସେ ଯାଇନି ଆଉ ଭାଙ୍ଗି ଯାଇଛି କଟକ ଜିଲ୍ଲା ନରସିଂହପୁର ସ୍ମାର୍ଟ ସ୍କୁଲର ପାଚେରୀ। ଖାଲି ପାଚେରୀ ନୁହେଁ, ସ୍ମାର୍ଟ ସ୍କୁଲର ସ୍ମାର୍ଟ କ୍ଲାସରୁମ୍ ମଧ୍ୟ ଫାଟି ଯାଇଛି। ଏ ହେଉଛି କଟକ ଜିଲ୍ଲା ନରସିଂହପୁର ଗଡ଼ଜାତ ଅଞ୍ଚଳର ସର୍ବପୁରାତନ ବିଦ୍ୟାଳୟ ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟ। ମାସେ ତଳେ 45 ଲକ୍ଷ ଟଙ୍କା ବ୍ୟୟରେ ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତରୀକରଣ କରାଯାଇଛି। ନିର୍ମାଣର ମାତ୍ର ଗୋଟିଏ ମାସରେ ଭାଙ୍ଗିଯାଇଛି ସ୍ମାର୍ଟ ସ୍କୁଲର 50 ଫୁଟ ପାଚେରୀ। ଆଉ 200 ଫୁଟ ପାଚେରୀ ଭୁଶୁଡ଼ିବା ଅପେକ୍ଷାରେ ରହିଥିବା ବେଳେ ସ୍ମାର୍ଟ ସ୍କୁଲ ନାଁରେ ସବୁଠି ଡେଙ୍ଗୁରା ପିଟା ଯାଉଥିବା ବେଳେ ଏଭଳି ଏକ ଚିତ୍ର ଆସିଛି ସାମ୍ନାକୁ, ଯାହାକୁ ଦେଖିଲେ ସ୍ମାର୍ଟ ସ୍କୁଲର ପ୍ରକୃତ ଚିତ୍ର ସ୍ପଷ୍ଟ ଜଣାପଡ଼ୁଛି। ମାସେ ଯାଇନି ଆଉ ଭାଙ୍ଗି ଯାଇଛି କଟକ ଜିଲ୍ଲା ନରସିଂହପୁର ସ୍ମାର୍ଟ ସ୍କୁଲର ପାଚେରୀ। ଖାଲି ପାଚେରୀ ନୁହେଁ, ସ୍ମାର୍ଟ ସ୍କୁଲର ସ୍ମାର୍ଟ କ୍ଲାସରୁମ୍ ମଧ୍ୟ ଫାଟି ଯାଇଛି। ଏ ହେଉଛି କଟକ ଜିଲ୍ଲା ନରସିଂହପୁର ଗଡ଼ଜାତ ଅଞ୍ଚଳର ସର୍ବପୁରାତନ ବିଦ୍ୟାଳୟ ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟ। ମାସେ ତଳେ 45 ଲକ୍ଷ ଟଙ୍କା ବ୍ୟୟରେ ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତରୀକରଣ କରାଯାଇଛି। ନିର୍ମାଣର ମାତ୍ର ଗୋଟିଏ ମାସରେ ଭାଙ୍ଗିଯାଇଛି ସ୍ମାର୍ଟ ସ୍କୁଲର 50 ଫୁଟ ପାଚେରୀ। ଆଉ 200 ଫୁଟ ପାଚେରୀ ଭୁଶୁଡ଼ିବା ଅପେକ୍ଷାରେ ରହିଥିବା ବେଳେ ସ୍ମାର୍ଟ
ଯେହେତୁ ଶିଶୁମାନେ ରହିଛନ୍ତି, ଟିକେ ଆଉ କିଛି SOP କଡ଼ାକଡ଼ି କରିବ କି?